ଦେଖନ୍ତୁ, ଇଏ ହେଉଛି ମାର୍ଚ୍ଚ ମାସର ବା ଫେବୃଆରୀ ମାସର ଶେଷ ଦିନ। ଏଇ ଦିନରେ ହିଁ ମାର୍ଚ୍ଚ ପାଖାପାଖି ହେଇଗଲାଣି, କିନ୍ତୁ ବ୍ୟାଙ୍କରେ ସମସ୍ତଙ୍କର କାମ ଥାଏ। ବ୍ୟାଙ୍କରେ କିପରି ପଇସା ଉଠେଇବେ, ବିଭିନ୍ନ କାମରେ ଲଗେଇବେ, ମାସ ଶେଷ ହେବାକୁ ଯାଉଛି ବା ଇୟର ଏଣ୍ଡିଂ ହେବାକୁ ଯାଉଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଯେଉଁ ଦୈତାରୀ ମାଇନ୍ସ ଅଛି, OMC Odisha mining କର୍ପୋରେସନର ଯେଉଁ ମାଇନ୍ସ ଅଛି ଦୈତାରୀ, ଏଇ ପାହାଡ଼ ଉପରେ ଆମେ ଅଛୁ। ଏଇ ମାଇନ୍ସ ଉପରେ ଇଏ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୋ ପଛପଟେ ଦେଖନ୍ତୁ, ଇଏ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଟାରେ ହିଁ ଲୋକମାନେ ଗୋଟିଏ ବୋଲି ବ୍ୟାଙ୍କ। ଏ ଜଙ୍ଗଲ ପରିବେଶ ମଧ୍ୟରେ ଲୋକମାନେ ସେମାନଙ୍କର ପଇସା ପତ୍ର ଉଠାଣ କରନ୍ତି। ଯେହେତୁ କର୍ମଚାରୀମାନେ ଏମାନେ ଓଏମ୍ସିରେ କାମ କରୁଛନ୍ତି, ତେଣୁ ବିଭିନ୍ନ ପ୍ରକାର ମାନସିକ ଚାପରେ କାମ କରୁଥିବା ସମୟରେ, ବିଭିନ୍ନ ପ୍ରକାର ପରିଶ୍ରମ କରି କାମ କରୁଥିବା ସମୟରେ କିଛି ପଇସା ଉଠେଇ ସେମାନେ ଆମୋଦ ପ୍ରମୋଦ କରନ୍ତି, ଖିଆପିଆ କରନ୍ତି, ନିଜ ପରିବାରକୁ ବୁଲାନ୍ତି, ନିଅନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି 28 ତାରିଖ ଆପଣମାନେ ଦେଖନ୍ତୁ, ଏ ବ୍ୟାଙ୍କରେ ତାଲା ପଡ଼ିଛି ଏବଂ ଏହି ମହିଳାମାନେ ମୋ ପଛପଟେ ଯେଉଁ ଅଛନ୍ତି, ସେମାନେ ହିଁ ଏହାକୁ ଅଟକାଇଛନ୍ତି ଯେ ମ୍ୟାନେଜର ବ୍ୟାଙ୍କ ଷ୍ଟାଫକୁ ବ୍ୟାଙ୍କରେ ପୂରେଇ ଦେଉନାହାନ୍ତି। ସେମାନେ ମନା କରୁଛନ୍ତି ଯେ ବ୍ୟାଙ୍କ ଖୋଲିବ ନାହିଁ। କିନ୍ତୁ କଥା ହେଉଛି, ଆମ ସହିତ ମଧ୍ୟ ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ସିଧାସଳଖ ମୁଁ ମୋ ପାଖରେ ଅଛନ୍ତି। ଆମେ ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା। 40 ବର୍ଷର ରେକର୍ଡ଼, 40 ବର୍ଷର ରେକର୍ଡ଼ ଆଜି ଦୈତାରୀ ଭାଙ୍ଗିବାକୁ ଯାଉଛି। ଏ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜି ବନ୍ଦ ହେଇଛି। ଲୋକମାନେ, କଷ୍ଟମର ମାନେ ଉପସ୍ଥିତ ଅଛନ୍ତି, ସେମାନେ ପଇସା ଉଠାଇ ପାରୁନାହାନ୍ତି। ଏଇ ମହିଳା ଗ୍ରୁପ୍ ମାନେ ବ୍ୟାଙ୍କ ବନ୍ଦ କରିଛନ୍ତି, ସେମାନେ ଛାଡ଼ୁନାହାନ୍ତି। ବ୍ୟାଙ୍କ ମ୍ୟାନେଜର ଆମକୁ ସଫେଇ ମଧ୍ୟ ଦେଉଛନ୍ତି, ତାଙ୍କର ନିୟମ କାନୁନ ଦେଖାଉଛନ୍ତି। ବାସ୍ତବରେ କ'ଣ ରହିଛି, ଆମେ ସିଧାସଳଖ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆଜିର ଏଇ ଯେଉଁ ବନ୍ଦ ପଛରେ, ବ୍ୟାଙ୍କ ଅଫ୍ ଇଣ୍ଡିଆ ବନ୍ଦ ପଛରେ କାରଣଟି କ'ଣ, ଆମେ ସିଧାସଳଖ ମହିଳା ସେବା ସଭାନେତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ସୁନିତା ପ୍ରଧାନ। ମୁଁ ମା ତାରିଣୀ ପଞ୍ଚାୟତ ଲେବୁଲ ମହାସଂଘର ସଭାନେତ୍ରୀ ଅଟେ।
ଦେଖନ୍ତୁ, ଆଜି ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ କାହିଁକି ବନ୍ଦ କରିଛନ୍ତି? ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଜଣେ ଯେ ବ୍ୟାଙ୍କ ଗୋଟିଏ ଦରକାରୀ ସଂସ୍ଥା, ଆଜି କାହିଁକି ବନ୍ଦ କରିଛନ୍ତି?
ଦେଖନ୍ତୁ, ଆମେ ଦୀର୍ଘ 4 ବର୍ଷ ହେଲା ଆମେ ଗୋଟେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରି ଆସୁଥିଲୁ ଫେବୃଆରୀ ଥାର୍ଡ଼ ୱିକ୍ରେ। ତ ଏ ବର୍ଷ ମଧ୍ୟ ଆମେ କଲୁ। 19 ତାରିଖ ଦିନ ଆମର କ୍ରୀଡ଼ା ପ୍ରତିଯୋଗିତା ଥିଲା। ଯେହେତୁ OMC ଗୋଟେ ଆର୍ଥିକ ସହାୟତା 40,000 ଲେଖେ ଦେଉଛି, ତ ଆମେ ଆଗରୁ ଉଠେଇକିରି କରିବା କଥା। କିନ୍ତୁ ଯେହେତୁ ଅର୍ଥରାଶି ଦେଲା ଆସିକି ବିଳମ୍ବ ହେଲା, ତ ଆମକୁ 17 ତାରିଖ 8ଟା ରାତିରେ ସେ ରିଲିଜ୍ କଲେ ପଇସା। ଆମେ ତା ପରଦିନ 18 ତାରିଖ ମହାଶିବରାତ୍ରି ସକାଶେ ବ୍ୟାଙ୍କ ବନ୍ଦ ରହିଲା, ଆମେ ଟଙ୍କାଟା ରିଲିଜ୍ କରିପାରିଲୁ ନାହିଁ। ତ ଆମେ ଧାର ଉଧାର କରିକିରି ଯାହା ତାହା ଖେଳଟାକୁ ପରିଚାଳନା କରିକି ସାଫଲ୍ୟ କଲୁ। ଯଦି ସଫଳ କଲା ପରେ ଆମେ ଆସିକି ଏଇଠି ଟଙ୍କା ଉଠାଇବା ପାଇଁ ଆସିଲୁ, ତ ବ୍ୟାଙ୍କ ମ୍ୟାନେଜର ସାର୍ ମନା କରୁଛନ୍ତି ଯେ ମୁଁ ଟଙ୍କା ଦେଇପାରିବି ନାହିଁ। କାହିଁକି ଦେଇପାରିବ ନାହିଁ? ନା ତୁମ ଖାତାରେ କ୍ଲେମ୍ ଅଛି। ଆଉ ସେମାନେ କହୁଛନ୍ତି ଯେ ଅନ୍ୟ କେତେ ଜଣ ମହିଳା, କୁଚକ୍ରାନ୍ତିକାରୀ ମହିଳା ଆସିକି କ୍ଲେମ୍ କରିଛନ୍ତି। ଯଦି ଆମର କହିବା କଥା, ଯଦି ବି ଆଲିଗେସନ୍ ଆଣିଛନ୍ତି, ଯେଉଁଦିନ ଆଲିଗେସନ୍ ଦେଲେ ଆମକୁ କାହିଁକି ସେ ଜଣେଇଲେ ନାହିଁ? ଆମେ ଖେଳ କରିନଥାନ୍ତୁ।
ଦେଖନ୍ତୁ, ଆଉ ଗୋଟିଏ କଥା ଆପଣଙ୍କୁ କହୁଛି, ଆପଣ ଏଇ ଯେଉଁ ଅଛି ଯେ ମା ତାରିଣୀ ପଞ୍ଚାୟତ ଲେବୁଲ ମହାସଂଘ ଯେଉଁ ଗଠନ କରାଯାଇଛି ଦୈତାରେ, ବିଶେଷ କରି 26ଟି SHG group ନେଇ ଗଠନ କରାଯାଇଛି। ଆପଣ ତା ଦେହରେ କ'ଣ ପ୍ରେସିଡେଣ୍ଟ ନା ସେକ୍ରେଟାରୀ ଅଛନ୍ତି?
ନାଇଁ, ମୁଁ 26ଟା ଯାକର ମୁଖ୍ୟରେ ଅଛି।
ମୁଖ୍ୟରେ ଅଛନ୍ତି। ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ନିଷ୍ପତ୍ତି ହେଲା, ପ୍ରତିବର୍ଷ ଯେଉଁ ପଇସା ଉଠାଯାଉଛି, କେମିତି କ'ଣ ଉଠାଯାଉଛି? ପ୍ରେସିଡେଣ୍ଟ ସେକ୍ରେଟାରୀ ସାଇନ୍ କରିଥିବେ, କେସିୟର ସାଇନ୍ କରିଥିବେ, ବ୍ୟାଙ୍କରେ ଦେଉଥିବେ, ଉଠୁଥିବ।
ଆଜ୍ଞା।
କିନ୍ତୁ ଏ ବର୍ଷ କ'ଣ ହେଲା ଯେ ଏଇ ନିୟମକୁ କିଛି ଖିଲାପ ହେଲା କି?
ଆମେ ପ୍ରତ୍ୟେକ ବର୍ଷ ଆମର ମିଟିଂ କରୁ। ଏଇ 15ଟା 18ଟା ଗ୍ରୁପ୍ ସାଇନ୍ ମାରନ୍ତି, ଆମେ ଟଙ୍କା ଉଠେଇ ଦେଉ। 15ଟା 13ଟାରେ ଆମେ ସାର୍ ଟଙ୍କା 2014 ମସିହାରୁ ଉଠେଇଛୁ। କିନ୍ତୁ ବର୍ତ୍ତମାନ ଆମ ପାଖରେ 19ଟା ଗ୍ରୁପ୍ର ସିଲ୍ ଷ୍ଟାମ୍ପ ଆଉ ମେମ୍ବରମାନେ ବି ସାଇନ୍ ମାରିଲା ପରେ ମ୍ୟାନେଜର ସାର୍ ମନା କରୁଛନ୍ତି, ନା ସେଇ 26ରୁ 26 ପୁରା ସମସ୍ତେ ମାରିଲେ ଯାଇ ମୁଁ ଟଙ୍କା ଦେବି, ନହେଲେ ମୁଁ ଦେବିନି।
ଦେଖନ୍ତୁ, ଇଏ ନିୟମ କାନୁନ ବ୍ୟାଙ୍କର ମ୍ୟାନେଜର ସାହେବ ଯିଏ ଅଛନ୍ତି ଏଇ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ସେମାନେ ନିୟମ ଦେଖାଉଛନ୍ତି ଯେ 26ଟି ଯେଉଁ ଗ୍ରୁପ୍, 26ଟିରୁ 26ଟି ଗ୍ରୁପ୍ ଯଦି ସାଇନ୍ ମାରିବ ତାହେଲେ ଆମେ ପଇସା ଦେବୁ। ଆହୁରି ମଧ୍ୟ ଆମର ମହିଳା ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ଯେଉଁ କାରଣଟା କ'ଣ, ଆଜି ବ୍ୟାଙ୍କ କାହିଁକି ବନ୍ଦ କରିଛନ୍ତି?
ଆମର ମୁଁ ସଲମା ମାଝୀ, ମୁଁ ହେଲା ମା ତାରିଣୀ ପଞ୍ଚାୟତ ଲେବୁଲ ମହାସଂଘର ସେକ୍ରେଟାରୀ।
ସାର୍, 4 ବର୍ଷ ହେଲାଣି ଆମର କ୍ରୀଡ଼ା ପ୍ରତିଯୋଗିତା ହୁଏ। ଆମ ଆର୍ଥିକ ଦିଅନ୍ତି। ଆମର ତା ପୂର୍ବରୁ ଯେଉଁ ବାର୍ଷିକ କ୍ରୀଡ଼ା ହୁଏ, ଆମର ମିଟିଂ ରଖିଥାଉ, କ'ଣ ଖେଳ ହେବ, କେମିତି ନିୟମାବଳୀ ସବୁ ତା'ର ତିଆରି ହୁଏ। ସେଥିରେ ଆମେ ସବୁ ଗ୍ରୁପକୁ ଆମେ ମେସେଜ୍ ଦ୍ୱାରା ଡାକିଥିଲୁ, ଏମିତି ବି ମୁହଁରେ ବି କହିଥିଲୁ। କିନ୍ତୁ ଆମର 16ଟା 17ଟା ଗ୍ରୁପ୍ ଆସିଥିଲେ, ଆଉ ବାଦ ବାକି ଗ୍ରୁପ୍ ଆସିନଥିଲେ। ତାପରେ ସେମାନଙ୍କୁ ନେଇକି ଆମେ ଖେଳ କେତେଟା ରଖାଯିବ, ପ୍ରାଇଜ୍ କେମିତି ଆସିବ, ପୁଙ୍ଖାନୁପୁଙ୍ଖରେ ଆମେ ଖେଳ ବାବଦକୁ ଆଲୋଚନା କରିଥିଲୁ। କଲା ପରେ ପଇସା ତ ସାର୍ ବିଳମ୍ବରେ ଆସିଲା। ଆମେ କହିଲୁ ହାତରୁ ଦେଇଦେବା, କରିଥିବା, ଆଉ ପଇସା ଉଠେଇଲେ ଆମେ ପ୍ରାଇଜ୍ ପଇସାଟା ସୁଝିଦେବା। ଏମିତି ଏଇସବୁ କରିକି ସାର୍ ପ୍ରାଇଜ୍ ଆଣିକି କ୍ରୀଡ଼ା ପ୍ରତିଯୋଗିତା ଆମର ଆୟୋଜନ ହେଇଥିଲା, ସରିଥିଲା। ଆସିଲା ପରେ ତାପରେ ପଇସାଟା ଆସିଲା। ଖେଳ ସରିଲା ପରେ ସାର୍ ଆମେ ଗୋଟେ ରେଜୁଲେସନ୍ କଲୁ, ସେ 19ଟା ଗ୍ରୁପ୍ ସାଇନ୍ ମାରିଛୁ ବ୍ୟାଙ୍କରେ ଟଙ୍କା ଉଠେଇବା ପାଇଁ। କିନ୍ତୁ ବ୍ୟାଙ୍କ ମ୍ୟାନେଜର କହିଲେ ବନ୍ଦ ହେଇଯାଇଛି, ଆଉ ତୁମକୁ ଦିଅନି। କାହିଁକି?
ଦେଖନ୍ତୁ, ଆଗରୁ ଯେଉଁ ନିୟମ କାନୁନ ପଇସା ଉଠୁଥିଲା, ଏଇସବୁ ନିୟମ କାନୁନ ମ୍ୟାନେଜର
ନା ସାର୍, ଆଗରୁ ତ ଏକ ତୃତୀୟାଂଶ ଲୋକ ଆମେ ସାଇନ୍ ମାରିଲେ ଟଙ୍କା
ଦେଖନ୍ତୁ, ମୋର ସହଯୋଗୀକି ଦେଖେଇବି, ବର୍ତ୍ତମାନ ଦେଖେଇବେ। ଇଏ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ଦୈତାରୀ ଶାଖା, ଓଡ଼ିଶା ମାଇନିଂ କର୍ପୋରେସନର ଯେଉଁ ଖଣି ଅଛି, ଦୈ କର୍ପୋରେସନର ଯେଉଁ ଖଣି ଅଛି, ଦୈତାରୀ ଖଣି ଅଛି, ସବୁଠାରୁ ବଡ଼ ଖଣି ଅଛି ଦୈତାରୀ ଓଏମ୍ସିର ଯେଉଁ। ଏଇ ଦେଖନ୍ତୁ, ଆଜି ତାଲା ପଡ଼ିଛି, ଦିନ 12 ଘଟିକା ହେଇଗଲାଣି ସମୟ, କିନ୍ତୁ ଏ ପର୍ଯ୍ୟନ୍ତ ଖୋଲାଯାଉନି। ମାସ ଶେଷ 28 ତାରିଖ। ଆପଣମାନେ ଦେଖନ୍ତୁ, ଆମ ଯେହେତୁ ଦାୟିତ୍ୱବାନ ଗଣମାଧ୍ୟମ ନ୍ୟୁଜ୍ 8 ଓଡ଼ିଆ ସବୁବେଳେ ଗ୍ରାଉଣ୍ଡର ହିଁ ରିପୋର୍ଟ ସଂଗ୍ରହ କରିଥାଏ। ଇଏ ହେଉଛି ଗ୍ରାଉଣ୍ଡ ଜିରୋର ରିପୋର୍ଟ। ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଦୈତାରୀ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ ଅଛୁ। ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଯେ ମ୍ୟାନେଜର ସାହେବ ଅଛନ୍ତି, ପ୍ରକୃତରେ ବାସ୍ତବରେ କାରଣଟା କ'ଣ ଆମେ ପ୍ରକୃତରେ ବୁଝିବା। ଆଜି ଯେଉଁ ବନ୍ଦ ହେଇଛି, ଯେଉଁ ମହିଳାମାନେ ବନ୍ଦ କରି ରଖିଛନ୍ତି ବ୍ୟାଙ୍କକୁ, ପ୍ରକୃତରେ କାରଣ କ'ଣ? ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଶାଖା ପ୍ରବନ୍ଧକ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଦୈତାରୀ ବ୍ରାଞ୍ଚ।
ସାର୍, ଆଜି ଯେଉଁ ବନ୍ଦ କରି ରଖିଛନ୍ତି ମହିଳାମାନେ, ଆପଣ ବ୍ୟାଙ୍କକୁ ଯାଇନାହାନ୍ତି, ଲୋକମାନେ ହଇରାଣ ହେଉଛନ୍ତି, ବହୁତ ଲୋକ ପଇସା ଉଠାଇବାକୁ ହଇରାଣ ହେଉଛନ୍ତି, ଏ କାରଣଟା କ'ଣ, କାହିଁକି ବନ୍ଦ କରିଛନ୍ତି?
ସେମାନେ ପଇସା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ୱିଡ୍ରଲ୍ ସ୍ଲିପ୍ରେ ନିୟମ ଅନୁସାରେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ସାଇନ୍ କରିବା କଥା। ତା ସାଙ୍ଗରେ ଯେଉଁ ରିଜଲ୍ୟୁସନ୍ କପି ସେମାନେ ଦେବେ, ସେ ଅଧିବେଶନରେ ସମସ୍ତ ମେମ୍ବରଙ୍କର ଦସ୍ତଖତ ଦରକାର। କିନ୍ତୁ ସେ ସମସ୍ତ ମେମ୍ବରଙ୍କର ଦସ୍ତଖତ ଆଣୁନାହାନ୍ତି, ଯେଉଁଟାକି କଥା ଯାଇଥିଲା ଆଇଆଇସିଙ୍କ ପାଖକୁ, ଆପଣଙ୍କର ଦୈତାରୀ ପୋଲିସ ଷ୍ଟେସନକୁ। ଦୈତାରୀ ପୋଲିସ ଷ୍ଟେସନରେ ସେମାନେ ଡିସିସନ୍ ନେଲେ କି ଏ ମ୍ୟାଟରକୁ ଏସ୍କାଲେଟ୍ କରିବେ ଆଉ କଲେକ୍ଟର ହିଁ ଡିସିସନ୍ ନେବେ ବୋଲି। ତାପରେ କଲେକ୍ଟର ଯାହା ଡିସିସନ୍ ନେବେ ସେଇଟା ହିଁ ହେବ ଫାଇନାଲ୍ ବୋଲି ସେମାନେ ତାଙ୍କୁ ସେ ଆଶ୍ୱାସନା ଦେଇଥିଲେ। ତାପରେ ମଧ୍ୟ ଏମାନେ ଆସିକି ଆଜି ବ୍ୟାଙ୍କକୁ ତାଲା ପକାଇଛନ୍ତି, ଯେଉଁଥିପାଇଁ
ନାଇଁ, ଆପଣଙ୍କର ଯେଉଁ ପୂର୍ବରୁ ଯେଉଁ ମ୍ୟାନେଜର ଅଛନ୍ତି ଏଭଳି ପଇସା ଦେଉଥିଲେ, ଆପଣ ଯେତେବେଳେ ଆସିଲେ ଏଇ ନିୟମ କାନୁନ କିଛି ବଦଳି ଯାଇଛି କି ବ୍ୟାଙ୍କର?
କୌଣସି ନିୟମ ବଦଳି ନାହିଁ। ବ୍ୟାଙ୍କର ନିୟମ ହେଉଛି କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ଯେତେବେଳେ ପଇସା ଉଠାଇବେ, ସେମାନେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ହେଲେ ଅଥରାଇଜ୍ ପର୍ସନ୍, ଯେଉଁମାନେ କି ସାଇନ୍ କରିବେ ୱିଡ୍ରଲ୍ ସ୍ଲିପ୍ରେ ବା ଚେକ୍ରେ। ତା ସାଙ୍ଗରେ ତାଙ୍କର ଯେଉଁ ଅଧିବେଶନଟି ବସିବ, ସେ ଅଧିବେଶନରେ ଅନ୍ୟ ସମସ୍ତ ମେମ୍ବରଙ୍କର ସେ ଯେଉଁ ଦସ୍ତଖତ କି କ'ଣ କ'ଣ ଆଲୋଚନା ହେଲା, କେଉଁ ବାବଦ ପଇସା ଉଠା ହେବ, କେଉଁ ବାବଦ ଖର୍ଚ୍ଚ ହେବ, ସେସବୁ ଅଧିବେଶନରେ ଦସ୍ତଖତ ସମସ୍ତେ ମାରିବେ, ମାରିକି ବ୍ୟାଙ୍କକୁ ଦେବେ ଆଉ ତାପରେ ସେମାନେ ପଇସା ଉଠାଇ ପାରିବେ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଆପଣଙ୍କର ଯେଉଁ ପୂର୍ବରୁ ଉଠୁଥିଲା, ଆପଣଙ୍କର ଉପରିସ୍ଥ ଅଧିକାରୀକୁ ପଚାରିଥିବେ ଆଜି ଯେଉଁ ବ୍ୟାଙ୍କ ବନ୍ଦ ହେଇଛି, ବା ବିଭିନ୍ନ ପ୍ରକାର ଥାନାର ମଧ୍ୟ ଆଶ୍ରୟ ନେଇଥିବେ ଆଜି ଯେଉଁ ବ୍ୟାଙ୍କ ବନ୍ଦ ହେଇଛି, କାରଣ କଷ୍ଟମର ଆପଣଙ୍କ ଉପରେ, ଏ ବିଷୟରେ ଆପଣ କ'ଣ କହିବେ? ଆପଣ ଉପରିସ୍ଥ ଅଧିକାରୀ ଆପଣଙ୍କୁ ଏ ପଇସା ବିଷୟରେ କ'ଣ?
ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ମୁଁ ଜଣାଇ ସାରିଛି, ସେମାନେ ମଧ୍ୟ ସମାନ ମତ ଦେଇଛନ୍ତି ଏବଂ ଏମାନଙ୍କର ଯଦି ସେ ବାବଦରେ କିଛି ଅଭିଯୋଗ ଥାଏ ତାହେଲେ ସେମାନେ ମୋର ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ପାରିବେ।
ନାଇଁ, ଆପଣ ଆଜି ଯେଉଁ ମହିଳାମାନେ ଯେଉଁ ଅବରୋଧ କରିଛନ୍ତି, ପ୍ରକୃତରେ ପଇସା ଉଠେଇ ଦେବେ କି? ଆପଣ ଉଠେଇବେ କି ଏଇ ଯେଉଁ?
କାରଣ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତଙ୍କର ଦସ୍ତଖତ ଦରକାର ଅଧିବେଶନ କପିରେ। ତେଣୁ ଯେହେତୁ ଏମାନେ ଅଧିବେଶନ କପିକୁ ସାଇନ୍ କରିକି ମୋତେ ଦେଉନାହାନ୍ତି, ତେଣୁ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ
ଦେଖନ୍ତୁ, ସେ ଯଦି ଜୋର ଜବରଦସ୍ତ କରିବେ ଆଜି ଉଠେଇବାକୁ, ଆପଣ ଉଠେଇବେ କି ପଇସା?
ଆମେ ତ ଆମକୁ ବ୍ୟାଙ୍କକୁ ହିଁ ପଶିବାକୁ ଦେଉନାହାନ୍ତି।
ନାଇଁ, ଯଦି ବ୍ୟାଙ୍କ ପଶିବାକୁ ଦିଅନ୍ତି, ଆପଣ ଯଦି ରାଜି ହୁଅନ୍ତି, ରାଜି ହେବେ କି ପଇସା ଉଠେଇବେ?
ନାଇଁ, ନିୟମ ଅନୁସାରେ ଯାହା ଉପରିସ୍ଥ ଅଧିକାରୀ।
ଦେଖନ୍ତୁ, ସେମାନଙ୍କର ବ୍ୟାଙ୍କ ମ୍ୟାନେଜର ସାହେବଙ୍କର କହିବା କଥା ଯେ ଆମର ନିୟମ ଯାହା ଅଛି, ଆମର ଉପରିସ୍ଥ ଅଧିକାରୀଙ୍କୁ ଆମେ ପଚାରିବୁ। ଏଇ ଯେଉଁ ଘଟଣା ଆଜି ଦେଖୁଛନ୍ତି ଦୈତାରୀ ଖଣିରେ, ଏ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମହିଳାମାନେ ଆଜି ଅବରୋଧ କରିଛନ୍ତି, ଏଇଟା ହେଉଛି 22ଟା ଗ୍ରୁପ୍ର ସଂସ୍ଥା। ଏ 22ଟା ଗ୍ରୁପ୍ ବର୍ତ୍ତମାନ ଏକମତ ଅଛନ୍ତି ପଇସା ଉଠାଇବାକୁ। ତା ଦେହରୁ କିଛି 4ଟି ଗ୍ରୁପ୍ ମଧ୍ୟ ମନା କରୁଛନ୍ତି ପଇସା ଉଠାଇବାକୁ। ଏଇ ଯେଉଁ ମାମଲାଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଥାନାକୁ ଯାଇଛି। ଦୈତାରୀ ଥାନାର ଆଇଆଇସି ଦୁଇଟା ଗ୍ରୁପକୁ ବସେଇଥିଲେ ଏବଂ ପଚରା ଉଚରା ମଧ୍ୟ କରିଥିଲେ। ତାର ସମାଧାନ ଏପର୍ଯ୍ୟନ୍ତ ବାହାରି ନାହିଁ। ପ୍ରକୃତରେ ଘଟଣାଟି କ'ଣ, ତା ପଛରେ କାରଣ କ'ଣ, ତାହା ଏପର୍ଯ୍ୟନ୍ତ। ଏ ଯେଉଁ 17 ଏ ଯେଉଁ ଫଙ୍କସନ୍ ହେଇଥିଲା, ଆ ଦେହରେ ମଧ୍ୟ ବିଧାୟକ ଆସିଥିଲେ ଏବଂ ବିଭିନ୍ନ ପ୍ରକାର ରାଜନୈତିକ ଦଳର ବଡ଼ ବଡ଼ ନେତାମାନେ ଆସିଥିଲେ, ପ୍ରାଇଜ୍ ଦେଇଛନ୍ତି, ମହିଳାମାନେ ଖେଳିଥିଲେ, ଏ ଅଞ୍ଚଳର ବିକାଶ ହେଇଥିଲା, ଏ ଅଞ୍ଚଳର ମହିଳାମାନେ ଆଗକୁ ଯାଇଥିଲେ, ଦୁଇ ପାଦ ଖେଳରେ ଦେଖାଇଛନ୍ତି, ଏବଂ ପ୍ରାଇଜ୍ ମଧ୍ୟ ନେଇଛନ୍ତି। କିନ୍ତୁ ଆଜି ଦୁଃଖର ପରିତାପର ବିଷୟ, ଏଇ ଯେଉଁ ଦୈତାରୀ ମାଇନ୍ସକୁ ବା ଦୈତାରୀ ଏ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦୈତାରୀରେ ଅଛି, ତାକୁ ବର୍ତ୍ତମାନ ବନ୍ଦ କରି ରଖିଛନ୍ତି ମହିଳାମାନେ। ଏବଂ ସମାଧାନ ଆର ଦିଗ କେଉଁ ଦିଗକୁ ଯାଉଛି ନା ଉଗ୍ର ରୂପ ନେଉଛି ଆଗକୁ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଦୈତାରୀ ମାଇନ୍ସରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।